ଦେଶରେ କରୋନା ସଂକ୍ରମଣ କମୁଛି। ହେଲେ ଏବେ ବି ୬ଟି ରାଜ୍ୟରେ ଦୈନିକ ସଂକ୍ରମଣ ହାର ଅନ୍ୟ ରାଜ୍ୟ ତୁଳନାରେ ଅଧିକ ରହିଛି। ଏଭଳି ଅଧିକ ସଂକ୍ରମଣ ଆସିବାର କାରଣ ଓ ଏହାର ନିୟନ୍ତ୍ରଣ କରିବାର ଉପାୟ ଖୋଜିବାକୁ କେନ୍ଦ୍ର ପକ୍ଷରୁ ୬ଟି ରାଜ୍ୟକୁ ଟିମ୍ ପଠାଯାଇଛି। ଯେଉଁ ରାଜ୍ୟମାନଙ୍କୁ କେନ୍ଦ୍ର ଟିମ୍ ପଠାଇଛି, ସେମାନଙ୍କ ମଧ୍ୟରେ ଅଛନ୍ତି କେରଳ, ଅରୁଣାଚଳ ପ୍ରଦେଶ, ତ୍ରିପୁରା, ଓଡ଼ିଶା, ଛତିଶଗଡ଼ ଓ ମଣିପୁର। ତେବେ ସୂଚନା ଅନୁସାରେ ଶୁକ୍ରବାର ଦିନ ଅରୁଣାଚଳ ପ୍ରଦେଶରେ 311 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଛତିଶଗଡ଼ରେ 410, ଓଡ଼ିଶାରେ 3222 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଶରେ ଦୈନିକ ସଂକ୍ରମଣ 50,000 ତଳକୁ ଖସିଥିବା ବେଳେ ଏହା ୬ଟି ରାଜ୍ୟରେ ଦେଶ ତୁଳନାରେ ସଂକ୍ରମଣ ହାର କମୁନାହିଁ। ସଂକ୍ରମଣ କମୁନଥିବାର କାରଣ ଓ ଏହାର କିଭଳି ନିୟନ୍ତ୍ରଣ କରାଯାଇପାରିବ, ସେନେଇ କେନ୍ଦ୍ରୀୟ ଟିମ୍ ଅନୁଧ୍ୟାନ କରିବ। ଏହି ଟିମ୍ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପାଖରେ ରିପୋର୍ଟ ଦେବା ପରେ ମନ୍ତ୍ରଣାଳୟ ତରଫରୁ ଏହାର ସମାଧାନର ଉପାୟ ବାହାର କରାଯାଇ ତାହାକୁ ଏହି ୬ଟି ରାଜ୍ୟରେ ଉପଯୋଗ କରାଯିବ ବୋଲି ଅନୁମାନ କରାଯାଉଛି।